ବେଙ୍ଗଲୁରୁରେ ଓଡ଼ିଆ ସ୍କାଉଟ୍ ଛାତ୍ରଛାତ୍ରୀଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ। ପାସ୍ ଥିବା ସତ୍ତ୍ବେ ରେଳ କର୍ମଚାରୀ ଘରେ ପୂରେଇ ପିଟିଲେ, ଥାନାରେ ଏତଲା ଦେଇ ଆରେଷ୍ଟ କଲେ। ଓଡ଼ିଶା ଫେରି ଏତଲା ଦେଲେ ଛାତ୍ରଛାତ୍ରୀ। ମେକ୍ ଇନ୍ ଓଡ଼ିଶାକୁ ନେଇ ବଢ଼ୁଛି ବୟାନବାଜି। ବିଜେପି ପଚାରିଲା, କେନ୍ଦ୍ର ଅର୍ଥରେ ଚାଲୁଛି ରାଜ୍ୟର ପ୍ରକଳ୍ପ, କିନ୍ତୁ କାହିଁକି କେନ୍ଦ୍ରମନ୍ତ୍ରୀଙ୍କୁ ଡକାଯାଉନି? କେଉଁ କମ୍ପାନି କେତେ ଜମି ମାଡ଼ି ବସିଛି ଦେଲା ହିସାବ, ମନ୍ତ୍ରୀ ରଖିଲେ ଜବାବ। କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣା। ହାଇକୋର୍ଟରେ ତଦନ୍ତ ରିପୋର୍ଟ ଦାଖଲ କଲେ କ୍ରାଇମବ୍ରାଞ୍ଚ ଆଇ.ଜି। ଅଧିକ ତଦନ୍ତ ପାଇଁ ମାଗିଲେ ଆଉ ୬ ସପ୍ତାହ। ସେପଟେ ସୋମବାର ଯାଏ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ନିଷ୍ପତ୍ତି। କାହିଁକି ବାରମ୍ବାର ଶ୍ରୀମନ୍ଦିର ଭିତର ଫଟୋ ଉଠାଇବାରେ ସଫଳ ହେଉଛନ୍ତି ବାହାର ରାଜ୍ୟର ପର୍ଯ୍ୟଟକ? ଥାନାରେ ଏତଲା ପରେ ଚାଲିଲା ତନାଘନା। ଫେସବୁକ୍ରୁ ଫଟୋ ଡିଲିଟ୍ କଲେ ଗୁଜୁରାଟୀ ପର୍ଯ୍ୟଟକ। ଘସିପୁରା ରାଜନୀତି, ରାଜଧାନୀରେ ମୁହାଁମୁହିଁ। ମନ୍ତ୍ରୀ ବଦ୍ରି ପାତ୍ର କହିଲେ, ତାଙ୍କ ପରିବାର ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି ପଟ୍ଟନାୟକ ପରିବାର। ହସରେ ଉଡ଼ାଇଲେ ରାଜ୍ୟ କଂଗ୍ରେସ ମୁଖିଆ। ମୋଦି ବିରୋଧୀ ମେଣ୍ଟ ଗଠନରେ ଲାଗିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ବିଜେଡି ଉପରେ ବି ରଖିଛନ୍ତି ନଜର, ଯୋଗାଯୋଗ କରିଥିବା ସୂଚନା, ଧରା ଦେଉନାହାନ୍ତି ନବୀନ। ଏବଂ ଖୋର୍ଦ୍ଧା ବେଗୁନିଆରେ ମାଓବାଦୀ କ୍ୟାମ୍ପ ସନ୍ଦେହରେ ଚାଲିଲା ସର୍ଚ୍ଚ ଅପରେସନ। ଶେଷରେ ପୋଲିସ କହିଲା, ଲାଲ କମାଣ୍ଡର ନୁହେଁ, ଆନ୍ଧ୍ରା ଇଟା ଶ୍ରମିକ। ଦଲାଲଠାରୁ ଟଙ୍କା ନେଇ ଲୁଚିଥିଲେ ବେଗୁନିଆରେ।